ମୁଁ ମିଛ କହିବିନି, ମୋତେ ଫିଲ୍ ହେଇଛି। ମୁଁ ଗାଡ଼ି ନେଇକି ଆସୁଥିବି, କିଏ ନା କିଏ ଲୋକ କେଉଁଠି ରାସ୍ତାରେ ଠିଆ ହେଇଥିବ, କିନ୍ତୁ ମୋ ମୁଣ୍ଡରେ ସେଇଟା ଥାଏ କି ଏଇଟା ତ ମୋ ହସ୍ପିଟାଲ୍, ମୋର କିଛି ହେବନି। କିନ୍ତୁ ଏଇ ଯେଉଁ ଆଜିକାର ନ୍ୟୁଜ୍ ଦେଖିଲା ପରେ ଆଉ ସେ ବିଶ୍ୱାସଟା ବି ମୋର ନାହିଁ।
ଆଜି ଆନ୍ଦୋଳନ 6 ଦିନରେ ପହଞ୍ଚିଛି। ଆମେ SCB କ୍ୟାମ୍ପସରେ ଅଛୁ। ଆଜି ମଧ୍ୟ ଜୁନିୟର ଡକ୍ଟରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଧାରଣାରେ ବସିଛନ୍ତି, ଉଭୟ ଫିମେଲ୍ ଡକ୍ଟର ବସିଛନ୍ତି, ମେଲ୍ ଡକ୍ଟରମାନେ ବସିଛନ୍ତି ଏବଂ ତାଙ୍କ ହାତରେ ପ୍ଲାକାର୍ଡ ମଧ୍ୟ ଅଛି, ନାରାବାଜି ମଧ୍ୟ କରୁଛନ୍ତି ଏବଂ ସେ ଗୋଟିଏ କଥା କହୁଛନ୍ତି, ତାଙ୍କର ସୁରକ୍ଷା ପ୍ରାଥମିକତା ରହିଛି ଏବଂ ତ୍ୱରିତ ନ୍ୟାୟ ସେମାନେ ଦାବି କରିଛନ୍ତି ଏବଂ ଏହା ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦେଇଛନ୍ତି। ଏମର୍ଜେନ୍ସି ସର୍ଭିସେସକୁ ଛାଡ଼ି ବିଭିନ୍ନ ବିଭାଗରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଆମ ସହିତ କିଛି ମହିଳା ଜୁନିୟର ଡକ୍ଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣମାନେ ପେସେଣ୍ଟ କେୟାର କଥା ଚିନ୍ତା କରୁଛନ୍ତି ନା ନାହିଁ? ଆପଣମାନେ 6 ଦିନ ଧରି ଧାରଣାରେ ବସୁଛନ୍ତି, ରାଜ୍ୟରୁ ଯେଉଁ ପେସେଣ୍ଟ ମାନେ ସବୁ ଆସୁଛନ୍ତି ସେମାନେ ମଧ୍ୟ ସଫର ରହୁଛନ୍ତି।
ଯେହେତୁ ଆପଣ ପେସେଣ୍ଟ କେୟାର କଥା ପଚାରିଲେ, ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି। ଆମେ କେବଳ ଇଲେକ୍ଟିଭ ସର୍ଭିସେସ୍ ବନ୍ଦ କରିଛୁ, ଯେମିତି OPD ହେଲା କି ଇନଡୋର ହେଲା କି OT ହେଲା। ଆମେ ଏପର୍ଯ୍ୟନ୍ତ ଏମର୍ଜେନ୍ସି ସର୍ଭିସେସ୍ ବନ୍ଦ କରିନୁ। ଆମର ଡେ ଟାଇମ୍ରେ ବି 8 ଘଣ୍ଟା ଏମର୍ଜେନ୍ସି ସିଫ୍ଟ ଡ୍ୟୁଟି ପଡୁଛି, ନାଇଟ୍ ଟାଇମ୍ରେ ବି ଆମର ନାଇଟ୍ ଡ୍ୟୁଟିରେ ବି 8 ଘଣ୍ଟା ସିଫ୍ଟ ଡ୍ୟୁଟି ପଡୁଛି। ଯାହାର ଯୋଉ ଟାଇମ୍ରେ ଯେମିତି ଏମର୍ଜେନ୍ସି ଡ୍ୟୁଟି ପଡୁଛି, ଆମେ ଯାଉଛୁ। ଏମର୍ଜେନ୍ସି ବେସିସ୍ରେ ସବୁ ପେସେଣ୍ଟମାନଙ୍କୁ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି।
କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍ ଆପଣ? କାହିଁକିନା 6 ଦିନ ହେଇଗଲାଣି ଆପଣମାନେ ଧାରଣାରେ ବସିଲେଣି, ଗଭର୍ଣ୍ଣମେଣ୍ଟ ତରଫରୁ କିଏ ଯୋଗାଯୋଗ କଲେଣି? ଏ ବାବଦରେ କିଛି ଆଲୋଚନା ହେଲାଣି ଆପଣଙ୍କ ୟୁନିୟନ ସହିତ? SCB ମେଡିକାଲର ଅଥରିଟି ମାନେ କିଏ ସବୁ ଡିସ୍କସନ୍ କଲେଣି ଏ ବାବଦରେ?
ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଲୋଚନା ହେଇଛି ସବୁ କିଛି ଅନଅଫିସିଆଲ। ଅଫିସିଆଲ ଆଲୋଚନା ଏପର୍ଯ୍ୟନ୍ତ କିଛି ବି ହେଇନି। କୌଣସି ରାଜନୈତିକ ପାର୍ଟିର କୌଣସି ନେତା ମନ୍ତ୍ରୀମାନେ ମଧ୍ୟ ଆମକୁ ଆସିକି ଏପର୍ଯ୍ୟନ୍ତ ଆପ୍ରୋଚ୍ କରିନାହାନ୍ତି ସଲ୍ୟୁସନ ପାଇଁ। ତେଣୁକରି ଆମେ ସେମାନଙ୍କୁ କହିବାକୁ ଚାହୁଁଛୁ, ଏତେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ଏତେ ଖରାରେ ମଧ୍ୟ ଆମେ ବସିକି ଧାରଣା ଦଉଛୁ। ତ ସେମାନଙ୍କୁ ରିକ୍ୱେଷ୍ଟ, ଏଇ ଜିନିଷ ଯଦି କାହା ସାଙ୍ଗରେ ବି ହେଇପାରେ, ସେମାନେ ଆମକୁ ଆସିକି ଦେଖା କରନ୍ତୁ, ଆମ କଷ୍ଟଟା ବୁଝନ୍ତୁ, ଆମେ ଯୋଉ କଷ୍ଟ ଏଠି କରୁଛୁ ଷ୍ଟ୍ରାଇକ୍ କରିକି।
ମ୍ୟାଡ଼ାମ୍, SCB ମେଡିକାଲରେ ଆପଣ ସେମିତି କେବେ ଫିଲ୍ କରିଛନ୍ତି ସିକ୍ୟୁରିଟିକି ନେଇକି ଆପଣ କେବେ ସମସ୍ୟା ହେଇଛି? ଭାବୁଛନ୍ତି କି ଏଠି ମଧ୍ୟ ଆପଣମାନେ ସୁରକ୍ଷିତ ତ ଏ କଥା ଭାବୁଛନ୍ତି କି ନା ଆପଣ କେବେ ଫିଲ୍ କରିଛନ୍ତି, ଅନସେଫ୍ ଫିଲ୍ କରିଛନ୍ତି SCB medical campus ଭିତରେ?
ଦେଖନ୍ତୁ, ଏମିତି କୋଉ ଗୋଟେ ଦିନ ନଥିବ ଯୋଉଦିନ ଗୋଟେ ଝିଅ ସେ ଅନସେଫ୍ ଫିଲ୍ କରିନଥିବ। ମାନେ ଦେଖନ୍ତୁ, ଡ୍ୟୁଟି ଆମର ନାଇଟ୍ ଡ୍ୟୁଟି ରୁହେ। ଆମେ ଆମ ଡିପାର୍ଟମେଣ୍ଟରୁ ହଷ୍ଟେଲ ଆସିବା ଭିତରେ, ମୁଁ ମିଛ କହିବିନି, ମୋତେ ଫିଲ୍ ହେଇଛି। ମୁଁ ଗାଡ଼ି ନେଇକି ଆସୁଥିବି, କିଏ ନା କିଏ ଲୋକ କେଉଁଠି ରାସ୍ତାରେ ଠିଆ ହେଇଥିବ, କିନ୍ତୁ ମୋ ମୁଣ୍ଡରେ ସେଇଟା ଥାଏ କି ଏଇଟା ତ ମୋ ହସ୍ପିଟାଲ୍, ମୋର କିଛି ହେବନି। କିନ୍ତୁ ଏଇ ଯେଉଁ ଆଜିକାର ନ୍ୟୁଜ୍ ଦେଖିଲା ପରେ ଆଉ ସେ ବିଶ୍ୱାସଟା ବି ମୋର ନାହିଁ। ମାନେ ମୁଁ ଡରୁଛି। ମୋ ନାଇଟ୍ ଡ୍ୟୁଟି ରହିଲେ ମୋ ମମି ମୋତେ ଫୋନ୍ କରି ପୁରା ପଚାରୁଛି, ତୁ ଡିପାର୍ଟମେଣ୍ଟରେ ପହଞ୍ଚିଲୁ କି ନାହିଁ? ପୁରା ଟିକନିକ୍ ମୋତେ ମୋ ଘରେ ଅପଡେଟ୍ ଦେବାକୁ ପଡ଼ୁଛି, because they are very scared କି କ'ଣ ହେବ, କିଛି ବି ହେଇଯାଇପାରେ। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଯେଉଁ ବାହାରେ ବି ଏବେ ମାନେ ସ୍ପ୍ରେଡ୍ ଏମିତି ହେଉଛି କି ମାନେ ବହୁତ ବାଇଟ୍ସ ମୁଁ ଦେଖିଲିଣି, ଲୋକମାନେ ବି ଦେଉଛନ୍ତି କି ସେମାନେ ସଫର ରହୁଛନ୍ତି। ଦେଖନ୍ତୁ, ଆମେ ସବୁ PG ପିଲା, ଷ୍ଟୁଡେଣ୍ଟସ୍ ମାନେ ଆମେ ଡ୍ୟୁଟି କରୁଛୁ ଆଣ୍ଡ ଷ୍ଟ୍ରାଇକ୍ରେ ବସୁଛୁ, ବଟ୍ ଆମର OPD ହଉ, IPD ହଉ, ଏମର୍ଜେନ୍ସି ହଉ, ସବୁବେଳେ ଆମ ଫ୍ୟାକଲ୍ଟିସ୍ ମାନେ ଅଛନ୍ତି। ଆମ ଫ୍ୟାକଲ୍ଟିସ୍ ମାନେ ଡ୍ୟୁଟି ଭଲସେ କରୁଛନ୍ତି। ଆମେମାନେ ବି ଆମର ସେୟାର ଅଫ୍ ଡ୍ୟୁଟିସ୍ କରିକି ଆସୁଛୁ।